ଚାଲିରେ ବମ୍ବେ ଝୁମକା, ମୋ କାନରେ ଦିଲ୍ଲୀ ଝୁମକା, ତୁ ଦେନା ଏତେ ଝଟକା, ମୋ ପ୍ରେମରେ ନାହିଁ ଖଟକା।
ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବା ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ହେଉଛି ରଜର ତୃତୀୟ ଦିନ। ଆଉ ତୃତୀୟ ଦିନ ରଜକୁ ଭୂମି ଦହନ କହନ୍ତି। ତ ଆଜି ତୃତୀୟ ଦିନ ରଜର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ମୋର ତ ଏ ବର୍ଷ ରଜ ସେମିତି କିଛି ନାହିଁ, ଯେହେତୁ ଆମର ଭାଇନାଙ୍କ ଦେହ ଟିକେ ଭଲ ନଥିଲା, ଦେଢ଼ ମାସ କାଳ ବସିଥିଲେ। ପୁଣି ଏବେ କେରଳରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ରଜ ଆମେ କିଏ ଭଲ ମନ୍ଦ ଖାଇକି ରଜ ପାଳିଲେ, ଆମେ ବି ସେଇ ଶାଗ ପଖାଳ ଖାଇକି ବି ରଜ ପାଳୁଛୁ, ବାକି ଖୁସିରେ ପାଳୁଛୁ। ଆଉ ଏମିତି ନାହିଁ ଯେ ମାନେ ମନ ଦୁଃଖ ଅଛି। କିନ୍ତୁ କିଏ କୁଆଡ଼େ, ଆପଣମାନେ କେତେ କୁଆଡ଼େ ବୁଲାବୁଲି ସବୁ ହେନ୍ ଟେନ୍ କରୁଥିବେ, ଆମର ସେସବୁ କିଛି ନାହିଁ। ଜାଣିଥିବେ ଆମର ଆର୍ଥିକ ଅବସ୍ଥା ସେମିତି ଭଲ ନୁହେଁ। ଆଉ ଭାଇନାଙ୍କ ଦେହ ବି ଭଲ ନଥିଲା। ସିଏ ବର୍ତ୍ତମାନ ଯାହା ଯେମିତି ସେ ଭଲରେ ଅଛନ୍ତି। ସେଠି କେରଳରେ ବର୍ଷା ହେଉଛି, ଦେହଟା ବି ଏବେ କମିଲାଣି। ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା, ତାଙ୍କ ଦେହ ବି ଏବେ ସୁସ୍ଥ ହେଲାଣି। ଆଉ କିନ୍ତୁ ବର୍ଷାଟା ଛାଡ଼ୁନି। ଆଉ କାମ ଦାମ କଲେ ସିନା ଆମକୁ ପଇସା ଦେଲେ ଆମେ ଯାହା କରିବୁ। ଆଉ ଭଗବାନଙ୍କ ଉପରେ ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯାଉଛୁ ଗୋଟେ କାଡ଼େ ହେଲା। ଏ ପଣ୍ଡସ୍ ପାଉଡ଼ର ଏତେ ପାୱାର। ମୋ ଚପଲ କାଇଁ? ମୋ ଚପଲରେ ବାଲି ଯୋଡ଼ି ହେଇଛି ଜୁଆର ମାଇଲା ଭଳିଆ।
ଆରେ ହଉ, ଚଳେଇ ଦିଅ।
ଏହି ମଣିଷ ଗେଟଅପ୍, ଚପଲ ହେଇଛି ସେଟଅପ୍। ଚାଲିରେ ତୁମ ପଦ୍ମ ଫୁଟେ। ନାଇଁ, ମୁଁ ଯିବି ମାନେ ଭାଇ ମୋର ଭିଡ଼ିବ, ମୋ ସାଙ୍ଗେ ଯିଏ ଯିବ। ଆମେ ଯାଉଛୁ ବଜାରକୁ, ବୁଝିଲେ କି? ଆଉ ଦେଖନ୍ତୁ, ରଜରେ ଆମ ଗାଁରେ କେମିତି ପଇସା ଖେଳ ଚାଲିଛି ନା। ଆଉ ଏଠି କେତେ ଲୋକ। ସୋନୁ ଯେଉଁ ଖେଳିଥିଲା ଏଠିକିନା ଆସିକି ମାଡ଼ ଖାଇଲା, ଆଉ ଆସୁନି। ଏଠିକି ଏଠିକି ପିଲା ଯିବା। ସଜନୀ କହିଲେ ଶୁଣୁଥିବ। ହଁ, ବଢ଼ିଆ ଦେଖାଯାଉଛି ନାଇଁ? ବନ୍ଦ କରିଦେ, ଛୁଟି ବୋଧେ ଏଥର। ଖାଇବା ରିସେସ୍ ଟାଇମ୍ ହେବ ତାଙ୍କର। ସରିଗଲାଣି। ଲାଇନ୍ ଲଗା, ଲାଗିଲା। ଭିଡ଼ିଓଟା ନହେଲେ ବାଗ ଆସିବନି। ହେଲା, କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖା ହେଲା ଦୋକାନଟା ଏଥର। ହଉ, ତାଙ୍କୁ ଦିଅ। ମାନେ 10 ମିନିଟ୍ରୁ ଅଧିକା ନାହିଁ। ତାକୁ ଚାହିଁକି କାରବାର। କିଣାକିଣି ସଇଲା ଡ୍ରେସ୍, ଏବେ ଯାଉଛୁ ଘରକୁ ଯିବୁ। ଏପଟେ ମଙ୍ଗଳାଙ୍କ, ଏ ମଙ୍ଗଳାଙ୍କ ଠାରୁ ଦୋକାନ ଅଛି, ଭାଇନାଙ୍କ ଦୋକାନ। ପୁଣି ଏ ଭଗବାନ! ମା ମଙ୍ଗଳା ଲୁଗା ଦୋକାନ, ଭେରାଇଟି ଷ୍ଟୋର। ଆମ ଗାଁରେ ଦୋକାନଟା ଅଛି। ଆମେ ଏଠି ନେବା ପାଇଁ ଜଣେ ଭଣଜା ଯିବେ ତାଙ୍କ ଗାଁକୁ ପରଦିନ ପଳେଇବେ। ତ ତାଙ୍କ ବୋଉ କହିଲେ ଆସ। ନାହିଁ ନାହିଁ କରୁଥିଲି, ହେଲେ ଆସିବାରେ ଭଲ ଫାଇଦା ହେଲା। ମାନେ ନୂଆ ନୂଆ ଜାଗା ମିଳିଗଲା, ନୂଆ ନୂଆ ଭିଡ଼ିଓ କରିବା ବି ହେଇଗଲା। ମୁଁ ଟୋଟାଲ୍ ମନା କରୁଥିଲି ଆସିବିନି ବୋଲିକି, କାରଣ ମୁଁ ଡାକିଥିଲି ନଈଆଡ଼େ ଯିବାକୁ। ଆଜି ନଈଆଡ଼େ ଯିବା।
ଟାୱାର ଗୋଟେ ରିଲ୍ସ କରୁନୁ।
ଭିଡ଼ିଓ ଅନ୍ ହେଇକି ଅଛି। ହଁ, ଖୋଲି ଖାଲି ନା ଆଉ ଖୋଲା ଏଇ ଦୋକାନ ଅଛ ଭିଡ଼ିଓ ନା କଣ? ଏଇଟା ହେଉଛି ଆମ ଅଜାଙ୍କ ଦୋକାନ। ହଁ, 5 ଟଙ୍କା ବସା ହେଇଗଲା, ପଳେଇ ଆଇଲ। ଦେଖ, ଆମ ଗାଁରେ 5 ଟଙ୍କା ବସା ନାହିଁ। ଏଇଟା ଯାଉଛି 2ଟା ବାଜିବା ଯାଉଛି, 5 ଟଙ୍କା ବସା। ଏଇଟା ଯିବ ଚାନ୍ଦପୁର। ଲାଜରେ ଲାଜରେ ନାଲି
ଆମେ ଖାଇବୁ ଯିବା କଣ? କଣ ସାବୁନ ଦେଇଦେବି? ସାବୁନ ସେ ଚୁଡ଼ି ମୁଡ଼ି ମୁଁ ଜାଣିନି ଏଟା କଣ ସାଇଜ ମାଇଜ କୋଉଟା କଣ କୋଉ ସାଇଜରେ କୁଆଡ଼େ ବସିଯିବ।
ଭିଡ଼ିଓ ବ୍ୟବସ୍ଥା କରିବିନି, କିନ୍ତୁ କଥାରା ଭଲ କହିବି ନା।
ହଁ, କାଇଁ ତମେ କାହିଁକି?
ଏଥର ଗଞ୍ଜି ପିନ୍ଧି ବିଫୋର ନାଁ କରି ଛାଡ଼ୁଛ, କମିଯାଇଛି ନାଇଁ କି?
4 କିଲୋ ଅଛି।
ତମେ କେତେ କିଲୋ ହେବାକୁ ଚାହୁଁଛ ଯେ?
70।
70 କିଲୋ ହେବାକୁ ଚାହୁଁଛ? ଆଗରୁ କେତେ ଥିଲ?
96।
96 ବାବା, କୁଇଣ୍ଟାଲ ପାଖାପାଖି।
ତୁମେ ସେଇଠି ଖିଆ ହେଲା, ଟିକେ ପିଆ ହେଲା।
ସେଟା ଏଇଟା କ'ଣ ଯେ?
ଡିଟୋ ଆଜି ଦିନ ଉପାସ ମୋର, ଆଜି କିଛି ଖିଆ ହବନି।
କାହିଁକି?
ଦିନ କିଛି ରୋଷେଇ ବାସ କିଛି ଖାଦ୍ୟ ଖିଆ ହବନି, କୌଣସି ଖାଦ୍ୟ ଖିଆ ହବନି।
ଭଲ, ମୋର ପେଟକୁ କଲ ବଲ କରିକି ହଁ।
କଲ ବଲ କିଛି ଭୋକ ହବନି। ଖାଦ୍ୟ ଖାଉନି।
ଏଇ ଡାଇଟିଂ କରେ ଥିନି
ଗୋଟେ ଗ୍ଲାସର ଦାମ 300 ଟଙ୍କା। ଏଇ ପିଆ
ଏରା ଖାଇଲେ ଏନର୍ଜି ହେଇ ଆସୁଛି।
ଭୋକ ଲାଗିବନି ତ।
ଇଏ ଆର ମାଂସ ସହଜରେ ଝଡ଼ିବନି।
ଗୋଟେ ଦିନ 2.5 ଟଙ୍କା ଦେଇକି କେତେ ରୋଗ ଏଇ ମୁହଁ ଫୁହଁ ଚିକଣ ହେଇଯିବ।
ସତରେ?
ମୋର ଖାଇକି ଦରକାର ନାହିଁ ମୋର।
ତମେ କେତେ ଟଙ୍କା ଖର୍ଚ୍ଚ କଲ ଏଥିରେ କରିବାକୁ? ମୋ ହାତରେ ଆସ, ତମେ ଇନକମ୍ କରିବ, ଇନକମ୍ କରିବ, ଆସ ବମ୍ବେ ଦିଲ୍ଲୀରେ ବୁଲିବ।
ପଇସା ଦେବନି ମତେ?
ମୁଁ ଦୋକାନ ବନ୍ଦ କରିଦେବି। ଜାଣିଛ ଜାଣିଛ ନା ଜାଣିନ?
ସତ ନା ଯେ ଏଇଟା ନା ମୁଁ ସେଇଟା କହୁଛି ଏଇଗୁଟା। ଲାଜରେ ଲାଜରେ ନାଲି ସାଧବ। ହଁ, ବାପା ନଥିବା ଦେଇଥିଲ କହିବ କେତେ ମୋ ଓଜନ ଆଜ୍ଞା। ଠିଆ ହଉଛି, ଖସି ହେଇଛି। ଠିଆ ହେବି। କେତେ ଓଜନ ହେଇଛି? 50। ଏଇଟା ଖରାପ ହେଇଯାଇଛି ବୋଧେ ହେଇକଣ।
50।
50 ଅଛି।
ହୁଁ।
ଟୋଟାଲ ଗେଟଅପ୍ଟା କଲ ସେଟଅପ୍ ସେମିତି ଟଙ୍କା ଟଙ୍କା ଯେ ମୁଁ କ୍ୟାମେରା। ଆରେ ସତ ଅଛି ଟିପ ଖରାପ ଚାଲିନି, ଚାଲୁଛି କି?
ଜଣା ପଡ଼ିବ 20।
20 କିଲୋ ଅଛି ମୋ ପୁଅ।
ତମେ 50 ହେଇଥିବ।
ହଁ ମାମୁଁ, ପତଳିଟା ଏବେ ଇଏ କ'ଣ ଭାଙ୍ଗିଯିବ ବୋଧେ ତା ମେସିନ୍ ନେଇ କ'ଣ କେତେ ଏବେ ତମେ ନଉଛ କେତେ? ସିଧା ରହୁନ, ମୁଁ ଦେଖିବି। ଏ ବୋଉ, 70 କିଲୋ ଲୋ।
ସତରେ 70?
ହଁ, 70 କିଲୋ।
ଆଗ ମେସିନ୍ ଖରାପ ଅଛି। 50।
50ରେ।
ଦେଖିଲେ ପରା, ମୁଁ କହିଲି ପଛରେ ଦେଖିବାକୁ ଦେଖାଯିବ ନା ମାନେ ହଁ, 50 ବା।
50। ଆଉ ତାର 70 ହେଲେ ବିଶ୍ୱାସ କରୁନି। ଇଏ 70 ହେଲେ ବିଶ୍ୱାସ ହଁ, 20 କିଲୋ।
କିଲୋ ହେଇଗଲାଣି ଭାଇନା। ହେଲା ଭାଇନା, କେତେ କିଲୋ?
ମୁଁ 72 ଦେଖିଥିଲି, 74।
କେତେ?
75।
74 ବା, ସକାଳେ 74 ନା, ସକାଳେ ଖାଇଛି ନା ପାଣି ପିଇଛି।
ତମେ ଦିନ ଆଉ କିଛି ଖାଦ୍ୟ ଖାଉନ?
ସବୁଦିନ ନୁହଁ।
ଆଉ?
5 ଦିନ ଥରେ। ଆଜି ଡିଟକ୍ସ ଚାଲିଛି ବା।
5 ଦିନ ଥରେ ଉପାସ ରହିବ?
ମୁଁ ଉପାସ ଉଠି ଯାଉ, ଖିଆ ହେଲା ଦିନ ତ।
ମାନେ 5 ଦିନ ଥରେ।
ଏଇଟା କ'ଣ ପାଟି ମିଠା ଲାଗୁଛି ନା ପିତା ଲାଗୁଛି? ନା ନା ନା, ମତେ ନ କଲେ ମୁଁ କ'ଣ ଆୟୁର୍ବେଦିକ ଜିନିଷ କ'ଣ?
ହାତ କଣ ସବୁ ପାଟି ନେବୁ।
ତାଙ୍କ ଅଜା ହାତକୁ ଦେବେ ଦେଖିବା। ମିଠା ଲାଗୁଛି ମତେ କହ।
କ୍ଷୀର ଭଳିଆ ଲାଗିବ।
କ୍ଷୀର।
ହର୍ଲିକ୍ସ କ୍ଷୀର ଟାଇପର।
ଦେଖିବା।
ହେଲେ ମୁଁ ଟିକେ ଟିକେ
ହଁ ଲୋ।
ଭାତ ଧୋଇବି।
ନା, ଏରାକ ଯୋଉ କ'ଣ କହିଲି, ଯୋଉ ହେରା ଯୋଉ ପାଉଡର ଗୁଣ୍ଡ କଣଟି କହୁନ, ପ୍ରୋଟିନ୍ ପାଉଡର ବାସ୍ନା ଅଛି।
ପ୍ରୋଟିନ୍ ଖାଉଛି, ଯୋଉ ପ୍ରୋଟିନ୍ ଦରକାର ଆଉ ଖାଇବନି ଜାଣିବ କିନ୍ତୁ।
ତମେ ଖାଲି ଅମୁଲ ତ ମୁଁ ଢୋକ ବି ଦେଇଥାନ୍ତି।
ଆମିଷ ଖାଇନି।
ଆରେ ଭାଇ, ଆମେ ପଖାଳ ନ ଖାଇଲେ ଆମେ ବଞ୍ଚି ପାରିବୁନି।
ମୁଁ ରହିଯିବି କିନ୍ତୁ ମୁଁ ଟ୍ରାଏ।
ରହିବ।
ଆଉ ତମେ ମୋଟା, ତମେ ବହୁତ ଝଡ଼ିବା ଦରକାର, ମୁଁ ତ ଏମିତି ପତଳା।
ମୁଁ କୋଉଦିନ ଝଡ଼ିବି? ମୁଁ ଏଇ ଦିନ 70 କିଲୋ ହେଲେ ଆଉ ପୁଣି ମୋର ଅଛି ପୁଣି ବୟସ।
ବାପା, କିଣା କିଣି ସରିବନି ଟୋଟାଲ। ତାର ମନ ଅଛି ନେବାକୁ।
କଣ?
କାଗଜ ଦେଲି ଦେଲି ନେଲୁଟି।
ହଁ, ନେଇଛି ନେଇଛି।
ହଉ, ଆସ ଆସ ଆସ।
ଇଏ ଆଉ କିଏ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ହାତ ଭଲ ହେଇଯିବ।
ଏ ସୋନାଲି ଭଳିଆ ଦେଖାଯାଉଛି ଆମର।
ଯିବ ଭାରି ହେଇକି।
ହଁ। କ'ଣ ଏତେ ତମ ସେ ମୋ ଲୁଗା ଯଦି ଅଧା ଦେଖା ଗଉଡ଼ ନେଇ ପକେଇଦେବି କହୁଛି।
ଓଦା ତ ଛିଟିବ ନା ଦୋକାନ, ବର୍ଷା ହେଲେ ଆଗକୁ ସେଠି ଓଦା ହବନି?
ମୁଁ କହିପାରିବିନି ହେଲା, ଏରା ଭଲ କାମ ନୁହଁ।
ସବୁ ଫଟୋ କରିଦେବନି।
ଆରେ ଉପର ବସାରା ଓଦା ହେଇଛି। ମୁଁ ଧାଇବିନି।
ଫୋନ କରି କହିଦଉନ।
ଫଟୋ ନାହିଁ, ମୁଁ ଭିଡ଼ିଓ କରୁଛି, ଫଟୋ ସ୍କ୍ରିନସଟ୍ ମାରିଦେବି।
ସ୍କ୍ରିନ୍।
ଏ ଗୋଟେ ଜଳନ୍ତ ଉଦାହରଣ ନାଇଁ?
ବହୁତ ଜିନିଷ ଅଛି ଏଠି, ସବୁ ଶିକ୍ଷା ଜିନିଷ ବହୁତ ଅଛି। ତମେ ଶୁଣିବ କି ସମୟ ପଳେଇବ ମୋତେ ଶୁଣିବାକୁ ଗଲେ। ସେ କ'ଣ ଦେଖାଯାଉଥିଲା ଗୁଣ୍ଡାଳ ଜଣ ନାହିଁ କୋଉ ବୟସରେ ମୁଁ କହୁଛି।
କିପରି ଦେଖାଯାଏ?
ଆପଣ ଏମିତି ଦେଖାଯାଉ 40 ବର୍ଷ ବୟସ।
Same as a different ହଁ।
ଏଇଟା ସାରିଯିବନି, ଚେହେରାଟା ରହିବ।
ରହିବ।
ମାନେ ଆଉ ଜମା ମୋଟା ହବନି, ଯାହା ଖାଇଲେ।
ଆଉ ଯିବନି। ନା, ଆଉ କିଛି ମୋଟା ହବନି।
ତମେ ତ ଖାଇବନି ଆଉ
ଖାଇବନି ସବୁ ଖାଇବ, ଚିକେନ ମଟନ ଖାଉନୁ, ସବୁ ଖାଉଛୁ। ଦିନ ରାତିରେ ଖାଇବ, ରାତିରେ କୋଟା ଦେଲେ ଖାଇବିନି ମୁଁ। କ'ଣ ଭୋଜି ଖାଉନି ବର୍ଷା ହେଲା।
ଭୋଜି ଖାଉନା?
ନା ନା, ଭୋଜି କାହିଁକି?
ଏଥିରେ ଗଲେ ଭାଇନା କୌଣସି ଭୋଜି ଜିନିଷ ଖାଇବନି।
ତା ଅଛି ପାଠ। ମୁଁ ପୁରା ଓଭର ଥିଲି, ନର୍ମାଲକୁ ଆସିବି ଖାଇବି।
ଖାଇବେ, ହଁ।
ସବୁ ଖାଇବି ନା, ଧର ରାତିରେ ଖାଇବାର ଅଛି ତ ଦିନ ବେଳେ ତାକୁ ଆକୁ ଖାଇଦେବି।
ରାତିରେ କିନ୍ତୁ ଭାଇନା ଆମିଷ ଜିନିଷ ଜମା ଖାଇବନି।
ରାତିରେ ଗରିଷ୍ଠ ଖାଦ୍ୟ ଖାଇଲେ ଇଏ କ୍ୟାନ୍ସର ପ୍ରଫେସର।
ଆଉ ତମେ ତାହେଲେ ରାତିରେ କଣ ଖାଉଛ?
କ'ଣ ଦେଖାଯାଉ ହିରୋ ନା?
ଭାଇନା, ତମେ ତାହେଲେ ରାତିରେ କଣ ରୁଟି ଖାଉଛ?
ରାତିରେ ନା ନା, ରାତିରେ ଆଖି ପିଉଛୁ।
ଆଉ କେହି ପିଇକି ଶୋଉଛ? ଭାତ ଜମା ଖାଉନ କି?
ଦିପହରେ ଗୋଟେ ଥର।
ଦିପହରେ ଭାତ ଖାଉଛ?
ସେଇଟା ତ 1600 କ୍ୟାଲୋରି ଖାଇଦେଉଛି, ଦିପହରେ ପ୍ରବଳ ଭୋକ ଲାଗୁଛି।
ଏବେ ମୁଁ ଟିକେ ନାକୁ ଠୁପୁଲି ଯେ ମୋ ବନା କେମିତି ଇଏଟା ହଉଛି।
ଏବେ କୋଉ କଣ୍ଡିସନ୍ ଥିଲା ଦେଖିଲେ ସବୁ କୋଉ ବଞ୍ଚିଲେ ନା ନାହିଁ, ଡକ୍ଟର ଫେରେଇ ଦେଇଥିଲା। ଏଇ ଜିନିଷ ଦେଖ, କ୍ୟାନ୍ସର ପ୍ରଫେସର, ଏଇ କ୍ୟାନ୍ସର ଡକ୍ଟର, ତାଙ୍କ ସ୍ୱାମୀ ସ୍ତ୍ରୀ ଜଣେ ଯେଉଁ କ୍ୟାନ୍ସର, ତାଙ୍କ ସ୍ୱାମୀ ସ୍ତ୍ରୀ ଇଏ କରୁଛୁ ପୁଣି ତାକୁ ଦେଖା ବି ଦେଖାନ୍ତି। ମୁଁ ଭଲ ଫଟୋ ଦେଖୁଛି ତୁମକୁ, ସେ ଯେଉଁ ଭିକାରୀ ଫଟୋଟା ଗୁରୁ ଆଉ।
ତମ ଗୋଟେ ଜିନିଷରେ ତମ ମନ ଲାଗିଗଲେ ଲାଗିଯିବ।
ମୁଁ ଗୋଟେ ଜିନିଷ ଦେଖୁଛି ଖାଲି, ସେ ଭିକାରୀ ଫଟୋ କେଉଁ ଜାଗାରେ ଥିଲା। ୟା ମୁଁ ଟ୍ରେନ୍ ଝାଡ଼ଖଣ୍ଡର 25 ବର୍ଷ ହେଲା କମ୍ପାନୀ ଖାଉଛନ୍ତି ସେ।
ସାଙ୍ଗ ବାପ ଭଳିଆ ଦେଖାଉଛନ୍ତି ନା ନାଇଁ?
ସେ କ୍ଲାସମେଟ୍ ଦେଖାଯିବା ଏଠି।
ବହୁତ ଥର 66 ବର୍ଷ କ୍ଲାସମେଟ୍ କ'ଣ ଦେଖାଉଛନ୍ତି? ଇଏ ଖାଦ୍ୟ ଖାଇକି ଟୋକାଳିଆ ଦେଖାଉଛନ୍ତି, ଖାଦ୍ୟ ନ ଖାଇକି ବୁଢ଼ାଳିଆ ଦେଖାଉଛନ୍ତି।
ହୁଁ ହୁଁ ହୁଁ
ଇଏ ଆମକୁ ଟ୍ରେନିଂ ନେଉଥିଲେ ସମସ୍ତେ ଏଇଠି।
ହେଇଲା ଦେଖେ।
ଏ ଭିକାରୁଣୀଟା।
ଇଏ আমাদের ଟ୍ରେନିଂ ଯିବେ।
ଇଏ?
1.5 ଲକ୍ଷ ଟଙ୍କା ଇନକମ୍ କରୁଛି ମାସ।
ଆଉ
ଭିକ ମାଗୁଥିଲେ କାରରେ, ତାଙ୍କୁ କହିଲେ ଭିକ ମାଗୁଥିଲେ।
Product result are not type typical.
ଡାକ୍ତର ମ୍ୟାଡ଼ାମଙ୍କ ସ୍ୱାମୀ ଇଞ୍ଜିନିୟର।
ଏବେ ଏଇଟା ବିଫୋର, ଏଇଟା ନା ଗୁରାକ ଭଲ ଆସୁଛି, ଗ୍ଲେଜ୍ ଆସୁଛି ନାଇଁ କି?
ଆଉ ନା ଆଗ ଅପେକ୍ଷା ମୁଁ ଗ୍ଲେଜ୍ ହେଇନି ନା, ଗୋଟେ ଚେହେରା ଆସୁଛନ୍ତି।
ପୁରା ଚମକୁଚ।
ସତ କଥା ତ, ମୁଁ ତ ଦେଖୁ ଦେଖୁ ତାଙ୍କୁ କହିଲି, ଭାଇନା ଡାଇଟିଂ କରୁଛ କି? ମୁଁ ଜାଣିନି ଅ ଅକ୍ଷର ବିଷୟରେ, ମାନେ ଶୁଣିବାରୁ ସବୁ ଜାଣିଲି। ମୁଁ ଦେଖୁ ଦେଖୁ ତାଙ୍କ ଚେହେରାକୁ କହିଲି ବା।
ସେ ଫଟୋ ଦେଖୁଥିଲି ଏଠି ସାର୍, ଆମେ ସବୁ ଫଟୋ ଉଠେଇଲୁ। ଟ୍ରେନିଂ କେତେ ଲୋକ ଟ୍ରେନିଂ ଦେଉଛନ୍ତି।
ଯୋଉ ଫୁଲ ମାଳ ଦେଇ ସମ୍ବର୍ଦ୍ଧନା କଥା, ଏଇଟା କ'ଣ ଗୋଟେ ରଖିଛନ୍ତି?
ସେଇଟା ମୁଁ ଯାଇଥିଲି ଗୋଟେ 100 ଲୋକଙ୍କୁ ଟ୍ରେନିଂ ଦେବାକୁ ଗୋଟେ ଜାଗାକୁ। ମୋତେ ନିମନ୍ତ୍ରଣ ନେଇଥିଲେ।
ନିମନ୍ତ୍ରଣ, ହଁ, ମୁଁ ଦେଖିଥିଲି ବା।
ସେଇଟା
ଷ୍ଟାଟସ୍ ଦେଇଥିଲ।
ଏବେ ପୁଣି ଆଉ ଗୋଟେ କଟକ ଗୋଟେ
ବୁଝିଲେ ସେ ଲୋକମାନେ ସବୁ।
ଏ ମୁଁ ତମର ଗୋଟେ ନାତୁଣୀ ବହୁତ ଥାଉ ଥାଉ ଭିଡ଼ିଓ।
ଇଏ କିଏ ଗଲା? ଇଏ କିଏ ଗଲା ଚିହ୍ନିଥାଅ, ବ୍ୟାଙ୍କରେ ଦେଖିଥାଅ।
ହଁ।
ଇଏ ବି ଯାଉଛନ୍ତି।
ହଁ।
ଇଏ କିଏ ଯେ କିଏ?
ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ତି।
ଯାଉଛନ୍ତି।
ପିରିୟଡ଼।
ନାଇଁ, ମୋ ନାତୁଣୀ ଗୋଟେ ୟୁଟ୍ୟୁବ ଭିଡ଼ିଓ କରି ଦେଖି ମୁଁ ଗୋଟେ ଦେଲେ।
ହେଇନ୍ତି କି?
ପିରିୟଡ଼ ହଉନି ତାଙ୍କର, ତାଙ୍କ ଗାଇନି।
ହଉନି ବୋଲି।
ଓହୋ, ଏ
ପିଲା ସବୁ ହବ, A to Z, A to Z ସବୁ। ଏ ଖାଦ୍ୟ ଖାଇଲେ ସବୁ ହବ। ପିରିୟଡ଼ ହଉନି, 4 ମାସ ପିରିୟଡ଼ ହବ। ହଉ, ପ୍ରାୟ ହଉନି ସେ।
ମାନେ ମୋର ତ ହଉନି, ମୁଁ କାହିଁ ଥରେ କରିବି ନାଇଁ। ନାତୁଣୀ ବୋଉ ୟୁଟ୍ୟୁବ ଭିଡ଼ିଓ ଦେଖିବା, ମୁଁ ଏଇ ଜିନିଷ ଦେଲେ ଦିନରେ ହବ ପ୍ରମୋସନ୍ ହେଲା।
ମୁଁ ପ୍ରମୋସନ୍ କୋଉ କୋଉ କଣ୍ଡିସନ୍ ସ୍ୱାମୀ ସ୍ତ୍ରୀ ଥିଲେ କହିଲ? ଡକ୍ଟର ଫେରେଇଥିଲା ମରିଯିବ।
ଏଇଟା ପାନ୍ଥ ନିବାସ ଭଳିଆ ଦେଖାଯାଉଛି।
ଏଇଟା ହେଉଛି ହାଇଦ୍ରାବାଦର ଇଏ।
ପାନ୍ଥ ନିବାସରେ ଏମିତି
କାଳୁପଡ଼ାର।
ଏ ନାଁଟା ହଁ ତ ପୁରା।
ତମେ ଏମିତି ହେଇଯା, ତମ କବିତା ପାଖକୁ ପଳେଇବ। ହଁ, ଯିବା ଯିବା ଯିବା। ହଁ, ଯା ଆସ।
15 କିଲୋ କମିଲା ପରେ ହେଇଥିଲା ଚେହେରା।
ଏଠି ଏଠି।
ଏଟା ଚେହେରା ଥିଲା ପୂର୍ବ 15 କିଲୋ କମିଥିଲା, ତାପରେ ପୁଣି କମିଥିଲା। ସେମ୍ ଗଞ୍ଜିରେ ଉଠିଥିଲି ଆଉ।
ଯିବା ଆସି। ହଁ, ଯା, ମୁଁ ଆସୁଛୁ, ଆଉ ତୋତେ ଆଉ କହିପାରିବୁନି।
ହଁ, ମୁଁ ଲାଗିଲା ଆଉ।
ହଁ।
ଏଇଠି ସେ ମ୍ୟାଡ଼ାମ୍ ଦେଖ, ମୋତେ ଫଟୋ ଉଠେଇଦେଲେ। ମୁଁ ଆଉ ଯାହା ଉଠେଇଦେଲେ ଆଉ ତାଙ୍କ କ୍ଲବ୍ ଯାଇଥିଲୁ। ମୁଁ ପ୍ରଥମ କଥା ଏଇଟା ମୋତେ 10
ଅଜାଙ୍କର।
ମାନେ ଇଏ ଆଙ୍କର ସେଇ କ୍ଲବଟା ଯୋଉ।
ହଁ, ମୁଁ କ୍ଲବ୍ କାଲି ଯାଇଥିଲି, କାଲି ତାଙ୍କ କ୍ଲବ୍ ଯାଇଥିଲି।
ତମକୁ କିଏ କହିଲା ଭାଇନା ଏମିତି ସବୁ ଯା ବୋଲି?
ଭଲ, ସିଏ ତାଙ୍କର କ୍ୱାଲିଟି ଲୋକ ସେ।
ତମକୁ ଡାକୁଛି, ତମେ ଆସିବ, ତମ ମନ ହେଲା ତମେ ଆସିପାରିବ। ମତେ ଜଣେ ଡାକିଥିଲା, ତୁ ଏତେ ମୋଟା ହେଇଛୁ, ଖାଇ ପାରୁନଥିଲି, ବଢ଼ିଆ ଲମ୍ବେଇ ବସିଥିଲି, ଆସେ ଗୋଟେ କଣ ମତେ ଆସେ, ମୁଁ ଗଲି। କିନ୍ତୁ ତମକୁ ଡାକିଲି, ତମେ ଗଲ ଗଲ। ଏତିକି ତ କହିବ, ତମେ ପାଟି କରି ଡାକିବାରେ ତୁ ଅସୁସ୍ଥ ରହୁଛୁ, ଆସେ, ଗୋଟେ ଜାଗା ଅଛି, ଭଲ ଜାଗା।
ଭୋକ ଲାଗିଲାନି?
ଏତିକି ତ କହିବ, ଏଠି ପାଠ ଦରକାର ନାହିଁ କିଛି ଏଇଆ।
ମୁଁ କହିଦେଇ ଭଡ଼ ଭଡ଼କି ଯେ, ହେଲେ ଏଇନେ ଯୋଉ ଇନଭେଷ୍ଟ ପଇସା ତ ମୁଁ ଟିକେ କମଜୋରି।
ପଇସା କିଛି ଇନଭେଷ୍ଟ ନାହିଁ।
ହେଲା।
ମାଗଣା କଥା ହବ, ମାଗଣା କାମ କରିବ।
ଯିବା ଆସିବା ସବୁ ଖର୍ଚ୍ଚ।
ମାଗଣା କାମ କରିବ କି?
ହେଲା।
ଯିବା ଆସିବା ହବନି, ଯିବା ଆସିବା କିନ୍ତୁ ହବନି ତମ।
ସେ
ଆଉ ପିଲା ଛୁଆ ଛାଡ଼ି-
ସେଠି ହେରେ ଫେରେ ନାହିଁ, ସତ କଥା। ଏଇ ମୋବାଇଲ ଫୋବାଇଲ ହେଲା ପୁରା ସିନସିୟର ବସିକି ପାଠ ହେରେ ଫେରେ ହେରେ ଫେରେ।
ଆଉ ଆଉ ବାହାରକୁ ଆସିଲା ପରେ କହିପାରିବେ କି ନାହିଁ?
ବାହାର କରିପାରିବ।
ହଁ ହଁ, ଆସ ଆସ, ଯିବା ଆସ। ଖେଳୁଛୁ ନା ଖେଳିନୁ? ହଁ, ଖେଳି ଖେଳୁଛୁ ନା ଖେଳିନୁ? ସେ ତୁ ବା 200 ଚିତ୍ର ସେ କହୁଛି।
200 ସେଇଦିନ ଫାଷ୍ଟ ଦିନ ହେଇଥିଲି।
ତୁ କାଲି ଏବେ ତୁ ଖେଳୁଛୁ, ସେ କହୁଛୁ ରଜ 3 ଦିନ ତୁ ଖେଳୁଛୁ, ସାନ ମତେ କହୁଛି କହିଲା ନା କହିଲାନି କି ଝିଅ? ଏ ସତ ନା ମିଛ? ଅନ ବେକ କାଟି ଦେଇଛନ୍ତି କହୁଛି ବସିକି। ମୁଁ ତୁ ଯାଇଥିଲୁ ଗୁଡ଼ୁରା କାହାକୁ ଡାକିବାକୁ?
କେତେବେଳେ ଗଲି ଯିବି ଡାକିବାକୁ?
ସେ ପରା କହିଲା ତୁ ଯାଇଛୁ ଡାକିବା ବୋଲିକି। ହଁ।
କହିଲା ନା।
ସେ କହିଲାନି, କହିଲା ଯାଇଛୁ ଡାକିବାକୁ ବୋଲି। ତୁ ଘରକୁ ଚାଲିଲୁ, ତୁ ଘରକୁ ଚାଲେ, ତୁ ଘରକୁ ଚାଲ, ତୁ ଘରକୁ ଚାଲ। ତା ବାପାକୁ ଆଉ ଥରେ କହିଲେ ସେ କାଲି ଖେଳି, ତମେ ଜାଣିନ ହଁ ପଟିଆରେ ଯେ ଜୁଆ ମଦ ଆଡ଼ା ପଟିଆ ମାଟି ଗୋଡ଼ି ମାଟି ଖରାପ ପଟିଆର।